ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. ଦେଖନ୍ତୁ, ଓଏସ୍ଏଫ୍ ଆଇର ଜଏନିଂ କେବେ ହେବ ଏବଂ ପିଏମ୍ଟି ଡ୍ରାଇଭର ବାଲାର ରେଜଲ୍ଟ କେବେ ଆସିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା କମେଣ୍ଟ ଥିଲା, କେବେ ଓଏସ୍ଏଫ୍ ଆଇରେ ବି ଆସିବ ଏବଂ କେବେ ଆମର ପିଏମ୍ଟି ରେଜଲ୍ଟ ଆସିବ। ଦେଖନ୍ତୁ, ପିଏମ୍ଟି ରେଜଲ୍ଟ କଥା ମୁଁ ପ୍ରଥମେ କହୁଛି। ପିଏମ୍ଟି ରେଜଲ୍ଟର ବର୍ତ୍ତମାନ ପାଇଁ ତା'ର ମେରିଟ୍ ଲିଷ୍ଟ ଅଲରେଡ଼ି ରେଡ଼ି ହେଇକି ଅଛି, ଯାହାକି ମୁଁ ବାରମ୍ବାର ଆପଣଙ୍କୁ ମଧ୍ୟ କହି ଆସୁଛି। ପିଏମ୍ଟିର ରେଜଲ୍ଟ ରେଡ଼ି ହେଇକି ଅଛି, କେବଳ ହିଁ ହାଇକୋର୍ଟର ରାୟକୁ ଅପେକ୍ଷା କରାଯାଇଛି। ହାଇକୋର୍ଟ ଯେବେ ରାୟ ଦେବେ, ସେବେ ହିଁ ଆପଣଙ୍କର ପିଏମ୍ଟି ଡ୍ରାଇଭରର ରେଜଲ୍ଟ ଡିକ୍ଲେୟାର କରାଯିବ। ପିଏମ୍ଟି ଡ୍ରାଇଭରର ବର୍ତ୍ତମାନ ପାଇଁ ଯେଉଁ ଓଭର ଏଜ୍ର କେସ୍ଟା ହିଁ ପେଣ୍ଡିଂ ହିଁ ପଡ଼ିଛି। ସେଇ ଓଭର ଏଜ୍ କେସ୍ ସକାଶେ ହିଁ ଆପଣଙ୍କର ପିଏମ୍ଟିର ଡ୍ରାଇଭର ରେଜଲ୍ଟ ଆସିପାରୁନାହିଁ। କାରଣ ଯଦି ଏଇ ପିଏମ୍ଟି ରେଜଲ୍ଟ ବାହାର କରାଯାଏ, ତାହେଲେ ଏଇ ଓଏସ୍ଏଫ୍ ଆଇରି ଭଳିଆ ଏହିପରି ହଇରାଣ ହେବାକୁ ପଡ଼ିବ, ବହୁତ ମଧ୍ୟ ହଇରାଣ ହେବାକୁ ପଡ଼ିବ। ତେଣୁକରି ଓଏସ୍ଏଫ୍ ଆଇରିବିର ଯେପରି ହଇରାଣ କରାହୋଇଛି, ସେହିପରି ପିଏମ୍ଟିର ହଇରାଣ ନ ହୁଅନ୍ତୁ, ସେଥିପାଇଁ ବର୍ତ୍ତମାନ ପାଇଁ ପିଏମ୍ଟିର ରେଜଲ୍ଟ ମଧ୍ୟ ପବ୍ଲିଶ କରାଯାଉ ନାହିଁ ଓ ହାଇକୋର୍ଟଙ୍କ ରାୟକୁ ଅନୁମତିକୁ ଯାଇକି ତାଙ୍କର ରାୟକୁ ଯାଇକି ରଖାଯାଇଛି। ସେଇ ରାୟ ଆସିଲା ପରେ ହିଁ ତାଙ୍କର ପିଏମ୍ଟି ରେଜଲ୍ଟ ବାହାର କରିବେ। ଏବଂ ଓଏସ୍ଏଫ୍ ଆଇରିର ଯାହାକି ଆପଣମାନଙ୍କୁ ମୁଁ କହିଥିଲି, ଯାହାକି ମେ ଲାଷ୍ଟ ବା ଆପଣଙ୍କ ଜାନୁଆରୀ ଫାଷ୍ଟ ୱିକ୍, ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଜଏନିଂ ଦେଇଦେବ। ତେଣୁକରି ଓଭର ଏଜ୍ ପିଲାଙ୍କର ଯେଉଁ ନୂଆ କେସ୍ କରାଯାଇଛି, ଆପଣମାନେ ଜାଣିଥିବେ, ଓଭର ଏଜ୍ ପିଲାଙ୍କର କାଳେ ସେମାନେ କଟିଯିବେ, ସେଇ ଭୟରେ ଗୋଟେ କେସ୍ କରାଯାଇଛି। ସେଇ କେସ୍ର ଆପଣଙ୍କ 30 ମେରେ ଯାଇକି ଆପଣଙ୍କର ଅଛି ଶୁଣାଣି। 30 ମେର ଶୁଣାଣି ପରେ ତାପରେ ଆପଣଙ୍କ ରେଜଲ୍ଟ କ'ଣ ଆସିବ ଏବଂ ତାଙ୍କ ବିନା ଯାହାକି କୋର୍ଟ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି ଯେ କି ଆପଣଙ୍କର ହାଇକୋର୍ଟଙ୍କ ବିନା ଅନୁମତିରେ କୌଣସି ରେଜଲ୍ଟ ପବ୍ଲିଶ କରାଯିବ ନାହିଁ। ତେଣୁକରି ସେଇ କାରଣରୁ ଆପଣଙ୍କର ଓଏସ୍ଏଫ୍ ଆଇଡ଼ିର ଟିକେ ଜଏନିଂ ଟିକେ ଲେଟ୍ ହେଇଯାଇପାରେ। ତେଣୁକରି ଯାହାକି ପ୍ରପୋଜାଲ୍ ଥିଲା, ଆପଣଙ୍କର ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଜଏନିଂ ଦିଆଯିବ। କାରଣ ଏଇ ଯେଉଁ ଓଭର ଏଜ୍ ପିଲାଙ୍କର କେସ୍ ସକାଶେ କାଳେ ସେମାନେ କଟିଯିବେ, ସେଇ ଭୟରେ କେସ୍ କରିଛନ୍ତି। ସେଇ କେସ୍କୁ ଅନୁଧ୍ୟାନ କରି ଯାଇକି ଆପଣଙ୍କର ଟିକେ ଲେଟ୍ ହେଇପାରେ। ଯାହାକି 30 ଜୁନ୍ରୁ ମେ ରହିଛି ଆପଣଙ୍କର ଲାଷ୍ଟ ଶୁଣାଣି, ସେଇ ଲାଷ୍ଟ ଶୁଣାଣି ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଏବଂ କିଛି ବି ହେଇଯାଇପାରେ କି ତା ପୂର୍ବରୁ ଦେଇପାରନ୍ତି ଜଏନିଂ, ତା ନୁହଁ। କିନ୍ତୁ କୋର୍ଟଙ୍କ ବିନା ଅନୁମତିରେ ଯାଇକି କୋର୍ଟ କେସ୍ ହେଇଛି ମାନେ ସେ କେସ୍ ସଲ୍ଭ ନହେଲା ପର୍ଯ୍ୟନ୍ତ ଆପଣଙ୍କର କୌଣସି ରେଜଲ୍ଟ ବା ଆପଣଙ୍କର ଜଏନିଂ ହେବ ନାହିଁ। ତେଣୁକରି ବହୁତ ଗୁଡ଼ିଏ ପିଲାଙ୍କର ଆଶାୟୀଙ୍କର ବହୁତ ଗୁଡ଼ିଏ ଟେନସନ୍ ଥିଲା, ଯାହାକି ଆମର ଓଏସ୍ଏଫ୍ ରେଜଲ୍ଟ ଆପଣଙ୍କ ଜଏନିଂ କେବେ ଦେବ। ତେଣୁକରି ଏଇ ଯେଉଁ ସମସ୍ୟା, ଓଭର ଏଜ୍ ପିଲାଙ୍କର ଯେଉଁ କେସ୍ କରାଯାଇଛି, ତା ସହିତ ଆପଣଙ୍କର ଏଇସବୁ ସମସ୍ୟା ସକାଶେ ଆପଣଙ୍କର ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ସମସ୍ତଙ୍କୁ ଜଏନିଂ ଦେଇଦେବ ଯେଉଁମାନଙ୍କର ଜଏନିଂ ଆସିଛି। ଓକେ, ତା ସହିତ ଆପଣମାନଙ୍କୁ ମଧ୍ୟ କହିଲି, ପିଏମ୍ଟିର ଏହିପରି ପ୍ରୋବ୍ଲେମ୍, ପିଏମ୍ଟି ମଧ୍ୟ ଅଲରେଡ଼ି ସବୁ ରେଡ଼ି ହେଇକି ଅଛି, କେବଳ ହାଇକୋର୍ଟ ନୋଟିସ୍କୁ ଯାଇକି ଅପେକ୍ଷା କରାଯାଇଛି। ଓକେ, ଇଏ ଥିଲା ଆପଣମାନଙ୍କ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।